ମୋ ଘରେ ବି କାହାରିକି ଜଣେଇ ନାହିଁ କି ମୁଁ ରିଟର୍ନ କରୁଛି, ସରପ୍ରାଇଜ୍ ଦେମି କି।
To sit in front.
Sorry?
No, you don't want to sit here?
It's fine, your friend can sit. ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ମୁଁ ଛିଡ଼ା ହେଇଛି ଦୁବାଇ ଏୟାରପୋର୍ଟରେ। ଫାଇନାଲି 3 ବର୍ଷ ପରେ
ଘରକୁ ଯାଉଛି।
ଜିନିଷଟା ସକ୍ସେସଫୁଲ୍ ହେଲା କି ମୁଁ ଘରକୁ ରିଟର୍ନ କରୁଛୁ। ତ ତା ପଛର ଷ୍ଟୋରି ଭାଇ କେବେ ମୁଁ ଫ୍ରିରେ ବସିକି କହିବି। ବାକି ଜଗାଇ ବି ଏଠି ରେଡ଼ି ଅଛି, ସବୁ ଘରକୁ ଯାଉଛୁ ଭାଇ। ଏବେ ପୁରା ଏକଦମ ଟ୍ରିପ୍ ଅନ୍ ଭାଇ, ବହୁତ ସାରା ବ୍ଲଗ୍ସ ବ୍ୟାକ୍ ଟୁ ବ୍ୟାକ୍ ଆସିବ, ପ୍ଲାନ୍ ଅନ୍ ଅଛି ପୁରା। ତ ସେଇଆ ସିନ୍। ଲାଷ୍ଟ ଭିଡ଼ିଓରେ ଆପଣମାନେ ମୋତେ ଦେଖିଥିବେ କି ମୁଁ ଥିଲି କତରରେ, ତ ସେଠୁ ମୁଁ ପଳେଇ ଆସିଛି ଆଣ୍ଡ ଏବେ ଦୁବାଇରେ ଅଛି। ତ କତରରେ ଭାଇ ବହୁତ ଥଣ୍ଡା ଥିଲା, ଏବେ ଦୁବାଇରେ ବହୁତ ଗରମ, ଏଠି ନିଆଁ ବାହାରୁଛି, ନିଆଁ ବର୍ଷୁଛି। ଆସିକି ମୁଁ ଯାଇ ବି ଥିଲି କ୍ୟାମେରା ଫ୍ୟାମେରା ଏକା ଆଣିବା ପାଇଁ, କ୍ୟାମେରା ଏକା ମୁଁ କିଣିଥିଲି। ତ କେଉଁ କ୍ୟାମେରା ନେଇଛି, କ'ଣ କରିଛି, ସେଇଟା ସବୁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ଜଣାପଡ଼ିବ। ବାକି ଏବେ ଲେଟ୍ ହେଲାଣି ଭାଇ, ଫ୍ଲାଇଟ୍ ମାନେ ବହୁତ ଏବେ ଭିଡ଼ ଅଛି, ଚେକିଂ ପାଇଁ ବହୁତ ଲାଇନ୍। ତୁମେ ଦେଖ ସେଠି ଭାଇ, ଚେକିଂ ପାଇଁ ବହୁତ ଲମ୍ବା ଲାଇନ୍। ତ ଜଲ୍ଦି ସେ ଚେକିଂ କରିବା, ଆଗକୁ ତୁମ ସହିତ କଥା ହେଉଛୁ। ତ ଭାଇ ଫାଇନାଲି ଚେକିଂ କରିକି ସିକ୍ୟୁରିଟି ଚେକ୍ ଏକା ପାସ୍ କରିକି ଏବେ ୱେଟ୍ କରୁଛେ କି ଗେଟ୍ ପାଇଁ, କି କେଉଁ ଗେଟ୍ରେ ଆମ ଫ୍ଲାଇଟ୍ ଅଛି, କାହିଁକିନା ଗେଟ୍ ଏବେ ଶୋ ହେଇନାହିଁ, ସେଥିପାଇଁ ଏବେ ୱେଟ୍ କରୁଛେ। ବାକି ମୋ ସାମ୍ନାରେ ଏଠି ଦୁବାଇ ଡ୍ୟୁଟି ଫ୍ରି ଅଛି। ଦେଖିବା ଭିତରେ ଘୁରିବା ଟିକେ କ'ଣ ଅଛି କ'ଣ ନାହିଁ, ଟିକେ ଯଦି କାମର ଜିନିଷ କିଛି ପସନ୍ଦ ଆସିଲା ତ ଉଠେଇବା ହେଲା। ବାକି ଏଠୁ ସିଧା ଯାଇକି ଭାଇ ଫାର୍ଷ୍ଟ ଜିନିଷ ଯାହାଟା ପ୍ଲାନ୍ ଅଛି ସେଟା ହେଲା ମହାପ୍ରଭୁ ଦର୍ଶନ କରିବା ଭାଇ। ଏଠୁ ସିଧା ଘର ଫର କିଛି ନାହିଁ ଭାଇ, ସିଧା ମୁଁ ଏଠୁ ଯାଉଛି ପୁରୀ। ତ ପୁରୀ ଯାଇକି ଆଗେ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଯାହା ବି ଆଗକୁ ପ୍ଲାନ୍ କରିବେ। ଏଠୁ ଗଲା ପରେ ଆମେ ଯାଉଛୁ ପୁରୀ। ପୁରୀ ସଡ଼ୁ ବି ଆସିବ, କାହିଁକିନା ସଡ଼ୁକୁ ବି କହୁଛୁ, ସିଏ ବି ଆସିବ, ତ ମଜା ଆସିବ ଭାଇ। ପୁଣି ଆଉ ଥରେ ପୁରୁଣା ଟୋକା ସବୁ ଜଗାଇ ଯାଉଛୁ, ମୁଁ ଯାଉଛି, ତ ସିଏ ବି ଆସିବ, ଆଶୁତୋଷ ଆସିବ, ତ ଭାଇ ପୁଣି ପୁରୁଣା ଫ୍ଲୋକୁ ଆସିବ, ପୁରୁଣା ଫର୍ମକୁ। ତ ଦେଖିବା କେମିତି କ'ଣ ପ୍ଲାନ୍ ୱାର୍କ କରୁଛୁ। ବଟ୍ ଏବେକା ପାଇଁ ଏଇଆ ସବୁ ପ୍ଲାନ୍ ଅଛି। ଘରକୁ ତ ଆମେ ଯାଉନେ, କାହିଁକିନା ଏବେ ଘରକୁ ଯାଉନେ, ଲାଇକ୍ ପୁରୀ ପରେ ଘରକୁ ଯିବା। ଆଉ ତାପରେ ଘରେ ଯାଇକି ମୁଁ ପ୍ଲାନ୍ କରୁଛି କି ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ସ ଆସିବ ଭାଇ। ବହୁତ ସାରା ବ୍ଲଗ୍ସ ପେଣ୍ଡିଂ ଅଛି, ମୋତେ ସେସବୁ ବ୍ଲଗ୍ସ ଅପଲୋଡ଼ କରିବାର ଅଛି। ତ ଏମିତି ସବୁ ପ୍ଲାନ୍ ଅଛି ଭାଇ, ଦେଖିବା କେମିତି କ'ଣ ହେଉଛୁ। କି ମୁଁ କତରରେ ଯେଉଁ ଲାଷ୍ଟ ବ୍ଲଗ୍ ଥିଲା, ତାପରେ ମୁଁ ପଳେଇ ଆସିଥିଲି ନେକ୍ସଟ ଡେ ହିଁ ଇଭିନିଂ ଫ୍ଲାଇଟ୍ ନେଇକି। ତ ସେଥିପାଇଁ ଭାଇ ଟିକେ ଥକି ଯାଇଥିଲି, ତ ଏତେ ମୁଁ ଲାଇକ୍ ବ୍ଲଗିଂ ଏକା କରିନିନି। ତାପରେ ଦୁବାଇ ପହଞ୍ଚିଲି, ଦୁବାଇର ଭାଇ ଯେଉଁ ଗରମ ଭାଇ, ସେଥିରେ ବି ମୋର ବ୍ଲଗିଂ କରିବା ପାଇଁ ମୁଡ଼୍ ହେଲାନି। ତ ଏମିତି ସବୁ ସିନ୍ ଥିଲା। ବାକି ଏବେ କିନ୍ତୁ ଟିକେ ଟିକେ ଲାଇକ୍ ଟ୍ରାକ୍କୁ ଆସୁଛୁ, ତ ଦେଖିବା ଭାଇ, ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ସ ପକେଇବାର ଅଛି। ବଟ୍ ସେଠି ଗୋଟେ କିଛି କ୍ଲିପ୍ସ ନେଇଥିଲି ମୁଁ, ସେଇଟା ଯେତେବେଳେ କ୍ୟାମେରା ଆପଣମାନଙ୍କୁ ଦେଖିବି ଲାଇକ୍ କ'ଣ କ୍ୟାମେରା କ'ଣ ଥିଲା କ'ଣ ନାହିଁ, ତ ସେ ଭିଡ଼ିଓରେ ମୁଁ କ୍ଲିପ୍ସ ଦେଖେଇଦେବି କି ମୁଁ ଯାଇଥିଲି ଦୁବାଇ ଏକା କ୍ୟାମେରା ଆଣିବା ପାଇଁ। ଭାଇ ଭଲ ଡିଲ୍ରେ ମୋତେ ମିଳିଲା କ୍ୟାମେରା, ଆଣ୍ଡ ମୋ ଏକ୍ସପେକ୍ଟେସନ୍ ଯେ କ୍ୟାମେରାର ଥିଲା ଭାଇ ତାଠୁ ଭଲ ହିଁ କ୍ୟାମେରା ନେଇଛି। ତ ବହୁତ ହି ତଗଡ଼ା କଣ୍ଟେଣ୍ଟ ଆସିବ ଆଣ୍ଡ ଆପଣମାନଙ୍କୁ ମେ ବି ନେକ୍ସଟ ଭିଡ଼ିଓରେ କିମ୍ବା ତା ନେକ୍ସଟ ଭିଡ଼ିଓରେ ଜଣାପଡ଼ିଯିବ କେଉଁ କ୍ୟାମେରା ନେଇଛି ମୁଁ। ଏଠି ଗିଫ୍ଟସ୍ ଫ୍ରମ୍ ଦୁବାଇ ଏଠି ଷ୍ଟୋରଟାକୁ ଯାଉଛେ, ତ ଏଠି ଦେଖିବା ଭାଇ କିଛି ଠିକ୍ଠାକ୍ ସେ ମିଳିବ ଯଦି ନେବା। ଟିକେ ଦେଖିବା କ'ଣ ଏଠିକା ସିନ୍, କ'ଣ ଏଠୁ ଗିଫ୍ଟସ୍ ମିଳିପାରେ। ଲାଇକ୍ ଅଲମୋଷ୍ଟ ମୁଁ ଜିନିଷ ଯାହା ନେବାର ଥିଲା ଘର ପାଇଁ ମୁଁ ନେଇ ନେଇଛି, ବଟ୍ ଫିର୍ ବି ଦେଖିବା କ'ଣ ଏକ୍ସଟ୍ରା ଅଛି ଏଠି। ଏଠି ସବୁ ଡେଟ୍ସ ରିଲେଟେଡ଼୍ ଜିନିଷ, ସବୁ ଡେଟ୍ସ ଚକୋଲେଟ୍ ଏସେ। ହଁ, ଏଠି ଟିକେ ଆଇଲା ଭାଇ ବୁର୍ଜ ଖଲିଫା। ବଟ୍ ୟାର ବହୁତ ପ୍ରାଇସ୍ ତ ଅଛି ଲୋକାଲ୍ ମାର୍କେଟ ଅପେକ୍ଷା ଏଠି ପ୍ରାଇସ୍ ତ ଅଛି, ପ୍ରାଇସ୍ ତ ହାଇ ଅଛି ଏଠି ଲୋକାଲ୍ ମାର୍କେଟ ଅପେକ୍ଷା। ବଟ୍ ସେମିତିଆ କଥା ଭାଇ, ଯିଏ ନେବା ପାଇଁ ଭୁଲି ଯାଇଥିବ ଆଣ୍ଡ ବହୁତ ଜଲ୍ଦି ଜଲ୍ଦିରେ ବାହାରି ଯାଇଥିବ, ତ ସିଏ ଏଠୁ ନେଇପାରିବ। ତ ସେଇ ହିସାବ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଠିକ୍ ଅଛି। ୱାଓ, ମ୍ୟାଗ୍ନେଟ୍ସ ଫ୍ୟାଗ୍ନେଟ୍ସ ଅଛି। ବାକି ମୁଁ ଯେଉଁଠିକି ଯାଉଛି ମ୍ୟାଗ୍ନେଟ୍ସ କଲେକ୍ଟ କରିବା ପାଇଁ ଟ୍ରାଏ କରୁଛି। ମୋତେ ଏଇଟା ଗୋଟେ ପସନ୍ଦ ଆସୁଛି, 15 ଦିରମର ଏଇଟା। ଦେଖିବା ନେବି କି ନାହିଁ, ବଟ୍ ପସନ୍ଦ ତ ଆସୁଛି।
ମୁଁ ଯେତେବେଳେ ସେଠି ୟୁରୋପରେ ମଣ୍ଟେନେଗ୍ରୋରେ ଥିଲି, ସେଠୁ ବି ଆଣିଥିଲି ଭାଇ କିଛି ମ୍ୟାଗ୍ନେଟ୍ସ। ତ ଏଠୁ ମେ ବି ମୁଁ ନେଇକି ଯିବି, ଦେଖିବା। ଡ୍ୟୁଟି ଫ୍ରିରୁ ଏଇ ଦୁଇଟା ଆମକୁ ପସନ୍ଦ ହେଲା। ଏଇଟା ଜଗାର ଆଉ ଏଇଟା ମୋର। ସମଥିଙ୍ଗ ଜଗାର ପଡ଼ିଲା 10 ଦିରମ, ମୋର ସମଥିଙ୍ଗ 15 ଦିରମ ଆଡ଼େ ପଡ଼ିଲା। ବାକି ଠିକ୍ ଅଛି ୟାର, ଘରକୁ ନେବା ପାଇଁ ଏଇଟା ଲାଇକ୍ ଫ୍ରିଜ୍ ଆକାରରେ ଏଜ୍ ଏ ମେମୋରି। ବାକି ବେଶୀ କିଛି କାମ ନାହିଁ ୟାର। ସୋ ଏମିତି ଫ୍ରିଜ୍ ମ୍ୟାଗ୍ନେଟ୍ ଇସ୍ତାନବୁଲରେ ବି ମୋତେ ନେବାର ଥିଲା, କିନ୍ତୁ ମୁଁ ନେଇପାରିଲିନି, କାହିଁକିନା ଭୁଲିଗଲି ସେତେବେଳେ ଇସ୍ତାନବୁଲରେ ଯେତେବେଳେ ଥିଲି ମୁଁ। ତ ମେ ବି ଆଗକୁ କେବେ ଇସ୍ତାନବୁଲ ଟ୍ରାଭେଲ୍ କରତେ ପଡ଼ିବ ଫ୍ରିଜ୍ ମ୍ୟାଗ୍ନେଟ୍ ପାଇଁ, ଦେଖିବା। ବଟ୍ ଆଗକୁ ପ୍ଲାନ୍ ଅନ୍ କରିବା, କିଛି ପ୍ଲାନ୍ କରତେ ପଡ଼ିବ ଭାଇ। ତ ଭାଇ, ଆମ ଗେଟ୍ ନମ୍ବର ମିଳିଗଲା D10। ତ ଏବେ ଯିବା, ସେଠି ଯାଇକି ଲାଉଞ୍ଜରେ ୱେଟ୍ କରିବା, କାହିଁକିନା ଫ୍ଲାଇଟ୍ ତ 11:30 ବେଳେ ଅଛି। ସୋ ଦେଖିବା କ'ଣ ସିନ୍। ବାକି ଯେଉଁମାନେ ମୋତେ ପଚାରୁଥିଲ କି ଭାଇ ଘରକୁ କେବେ ଆସିବ, ଘରକୁ କେବେ ଆସିବ, 3 ବର୍ଷ ହେଲା ମୁଁ ଘରକୁ କାହିଁକି ଫେରିନାହିଁ, ତ ଭାଇ ଲିଟରାଲି ମୋ ପାଖରେ ପଇସା ନଥିଲା।
Mission successful.
ତ ଭାଇ ଲିଟରାଲି ମୋ ପାଖରେ ପଇସା ନଥିଲା ଘରକୁ ଫେରିବା ପାଇଁ। ତ ଫାଇନାଲି ମୁଁ ଫେରୁଛି। ମୋ ଘରେ ବି କାହାରିକି ଜଣେଇ ନାହିଁ କି ମୁଁ ରିଟର୍ନ କରୁଛି। ସରପ୍ରାଇଜ୍ ଦେମି କି ହଠାତ୍ କି ଏକଦମ ସେ ସରପ୍ରାଇଜ୍ ଦେମି ଘରେ କି ଭାଇ ହଁ ଭାଇ ଆସିକି ପହଞ୍ଚିଗଲି। କାହିଁକିନା ଟଫ୍ ଥିଲା ଭାଇ କି ଏତେ ଦିନ ଘରେ ଦୂରେଇକି ରହିବା, ବଟ୍ ସିଚୁଏସନ୍ ସେମିତି ଥିଲା ଭାଇ, ମୋ ପାଖରେ ଲିଟରାଲି ପଇସା ନଥିଲା ଘରକୁ ଫେରିବା ପାଇଁ। ନହେଲେ ଭାଇ କାହାକୁ ଇଚ୍ଛା ନାହିଁ କି ଘରକୁ ରିଟର୍ନ କରିବା ପାଇଁ। ସେଥିପାଇଁ ଆଗେ ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା, ଯଦି ସବୁକିଛି ଠିକ୍ଠାକ୍ ଚାଲୁ। ବାକି ଉପରବାଲାଙ୍କ ପ୍ଲାନ୍ ଦେଖିବା ଭାଇ, କ'ଣ ଅଛି କ'ଣ ନାହିଁ, ଗଡ଼୍ସ ପ୍ଲାନ୍ ଭାଇ। ତ ଭାଇ ଫ୍ଲାଇଟ୍ ବୋର୍ଡ଼ କରିସାରିଛି, ବସି ସାରିଛି, ଏବେ ଫ୍ଲାଇଟ୍ ବି ଚାଲୁ ହେଇଗଲାଣି। ଏବେ ସିଧା ଦେଖା ହବ ଓଡ଼ିଶାରେ। ଜୟ ଜଗନ୍ନାଥ। Odisha is back. ଗୋଟେ ମୋଟା ହେଇଗଲାଣି ଭାଇ। ନା ୟାର।
ଯୋଉ ଇଏ ମୁଁ ଯାଇକି ସେଠି ଫାଷ୍ଟ ପଶିଗଲି, ତୋ ପଚାରିବା ମନେ ନାହିଁ, ତୋ ଦିଲ୍ଲୀରୁ ଆସିବି ଡାଇରେକ୍ଟ ଆସିବି ମନେ ନାହିଁ। ସେଠି ଗଲି, ଗଲା ପରେ ସେଠି ନାହିଁ ତ କାହିଁ ଲାଗୁନି କଲ୍ ତ ଇନକମିଂ ନାହିଁ କିଛି, ମେସେଜ କଲି ଲ୍ୟାଣ୍ଡିଂରେ ପ୍ରୋସିଜର ଥିବ।
ଏବେ ସିନ୍ କଣ କ୍ୟାଡ଼େ?
ତାପରେ ସେଠୁ ବୋଲେ ଏଠିକି ଇଣ୍ଟରନ୍ୟାସନାଲ ପଳେଇ ଆସିଲି ଠିଆ ହେଲା।
ଯିବା ତାହେଲେ, ଚାଲ। ଚାଲ ବାଲେଶ୍ୱର, ବାଲେଶ୍ୱର ଯିବା। India is not for beginner. ଚାଲିଛି।
ମୁଁ ସେଇଟା ଭାବିଲି।
ତୁ କହି ଚାଲ, ତୁ କହି ଚାଲ, ଚାଲିଛି ଭାଇ। ତ ଭାଇ ଫାଇନାଲି ପହଞ୍ଚିଗଲେ ଓଡ଼ିଶାର, ଏବେ ଭୁବନେଶ୍ୱର ଏୟାରପୋର୍ଟରେ ଅଛି, ପହଞ୍ଚି ଭୁବନେଶ୍ୱର ଏୟାରପୋର୍ଟ। ତ ଏବେ ଆଶୁତୋଷ ଆମକୁ ପିକଅପ୍ କରତେ ଆସିଛି ଭାଇ। ବହୁତ ଦିନ ପରେ ଦେଖିଲି ଭାଇ, ଖୁସି ଲାଗିଲା କି ଭାଇ, କାହିଁକିନା ଲାଇକ୍ 3 ବର୍ଷ ପରେ ମୁଁ ଓଡ଼ିଶା ଫେରୁଛି, ତ କାହାରି ସହିତ କଣ୍ଟାକ୍ଟ ନାହିଁ, ଆଟଲିଷ୍ଟ ଭାଇ ସାଙ୍ଗଟା ଦେଖି ଖୁସି ନାହିଁ। ତ ଆମେ ଏବେ ବାହାରିବା ଭାଇ ପୁରୀ କି ପୁରୀ ଯାଇକି ଆପଣମାନଙ୍କୁ ଦେଖିବା କେଉଁଠି ରହିବା, କ'ଣ କରିବା, କ'ଣ ନାହିଁ। କାହିଁକିନା ଗୋଟେ ଦିନ ପ୍ଲାନ୍ ଅଛି ବାସ୍, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି ତାପରେ ବାଲେଶ୍ୱର ବାହାରି ଯିବା। ତାପରେ ଘରେ ବି ସରପ୍ରାଇଜ୍ ଦେବାର ଅଛି, ମମି ଡାଡ଼ି କାହାରିକି ଜଣା ନାହିଁ କି ମୁଁ ଓଡ଼ିଶା ଆସିଛି। ତ ଦେଖିବା କେମିତି କ'ଣ ଯାଉଛୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭାଇ ଫାଇନାଲି ଆସିକି ଆମେ ଏବେ ରୁମ୍ରେ ପହଞ୍ଚିଗଲେ। ପୁରୀରେ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଲାଷ୍ଟ ଆମେ ଛିଡ଼ା ହେଇଛୁ ଭୁବନେଶ୍ୱର ଏୟାରପୋର୍ଟରେ, ତାପରେ ସେଠୁ ଗୋଟେ କ୍ୟାବ୍ ନେଲୁ ଆଉ ସେଠୁ ପୁଣି ରୁମ୍ ବୁକିଂ କଲୁ। ଆସିକି ଏବେ ରାତିରେ ପୁରୀ ପହଞ୍ଚିଗଲୁ। କାଲି ଏବେ ଟିକେ ମାର୍କେଟ ଆଡ଼କୁ ଯିବା, ଦେଖିବା ମାର୍କେଟରେ କ'ଣ ଡିନର୍ ଫିନର୍ କରିବା, ଯାହା ବି କରିବା ଆପଣଙ୍କ ସହିତ ସେୟାର କରିଦେବି। ବାକି କାଲି ସକାଳୁ ସକାଳୁ ପାଖାପାଖି ଦର୍ଶନ କରିକି ବାହାର ଯିବାର ପ୍ଲାନ୍ ଅଛି। ତ ସେଇଆ ସିନ୍। ବାକି ରୁମ୍ ଠିକ୍ ଠାକ୍ ସେ ଗୋଟେ ମିଳିଗଲା ରାତି କାଟିବା ପାଇଁ, ବେଶୀ କିଛି ଖାସ୍ ନାହିଁ, କାହିଁକିନା ଆମେ ଲାଇକ୍ ଲାଷ୍ଟ ମୋମେଣ୍ଟ ବୁକିଂ କଲୁ ଆଉ ଏଇଠି ଆସିକି ତାପରେ ସେ ବି ବୁକିଂ ଯେଉଁଟା କରିଥିଲୁ ଅନଲାଇନ୍, ତାର ବି କ'ଣ ପଙ୍ଗା ଚାଲିଥିଲା। ତାପରେ ଏଠି ଆସିକି ଆମେ ସେ ଜିନିଷ କନଫର୍ମ କଲୁ, ତ ରାତି କାଟିବା ପାଇଁ କାମ ଚଳଉଛେ। ବାକି ଏଇଆ ସିନ୍। Welcome to India.
ଏବେ ଆମେ ରୁମ୍ରୁ ବାହାରିକି ଆସିଲୁ ଆଉ ଏବେ ଆସିଛୁ ଟିକେ ମନ୍ଦିର ଆଡ଼କୁ ବୁଲିବା ପାଇଁ। ମନ୍ଦିର ତ ଏବେ ଆମେ ଦର୍ଶନ କରିପାରିବାନି, ସକାଳୁ ସକାଳୁ ଆସିବା। ଫିର୍ ବି ଭାଇ ଏଠି ଟିକେ ଶାନ୍ତି ମିଳୁଛି ଆସିକି, ତ ସେଥିପାଇଁ ଆସିନି। ଏମିତି ବହୁତ ବର୍ଷରୁ ଆସିନାହିଁ, ତ ଗଡ଼୍ସ ପ୍ଲାନ୍ ବେବି। ଚେଞ୍ଜେସ୍ ବହୁତ ହେଇଯାଇଛି। ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲେ ଏଇଟା କିଛି ନଥିଲା, କିନ୍ତୁ ଏବେ ଏମିତି ବହୁତ ଚେଞ୍ଜେସ୍ ହେଇଯାଇଛି, ବହୁତ ବହୁତ ଜ୍ୟାଦା। ଏଠି ବାଜିଲାଣି 11ଟା, ମୁଁ ତୁମକୁ ଭିଡ଼ ଦେଖାଉଛି। ଦେଖ ଭାଇ, ଭିଡ଼ ଏଠି ଦେଖ, ରାତି 11ଟା ବେଳେ। ଜୟ ଜଗନ୍ନାଥ।
A few moments later.
ତ ଭାଇ ଏବେ ସେଠି ମନ୍ଦିର ପାଖରୁ ଆସିକି ଆମେ ଏବେ ବିଚ୍ ପାଖକୁ ଆସିଛେ। ଓ ଭାଇ, କୁକୁର ଫୁକୁର ସବୁ ଧାଇଁଲେ। ତ ଏଠି ଆମେ ଆସିଛୁ ଏବେ ବିଚ୍ ପାଖକୁ। ଭାଇ, ଲହଡ଼ି ଅଲଗା ପ୍ରକାର ଚାଲିଛି, ରାତିର ବି ଦେଖିପାରୁଥିବ ତୁମେ। ତ ଭାଇ ଏବେ ଅଛେ ଆମେ ପୁରୀ ସି ବିଚ୍ରେ।
ହ୍ୟାଣ୍ଡ ବ୍ୟାଗ ଧରିକି
ଆପଣମାନେ ମୋ ପଛରେ ଦେଖିପାରୁଥିବେ ଲହଡ଼ି କେତେ ଜୋର ଅଛି। ବାକି ଆଜି ଯାହା ବି ଆପଣମାନେ ଆଜିକା ବ୍ଲଗ୍ରେ ଦେଖିଥିବେ କି ମୁଁ ଦୁବାଇରୁ ଆସିଲି ଆଣ୍ଡ ତାପରେ ମୁଁ ପୁରୀ ସିଧା ଆସିଲି, ଘରକୁ ଯାଇନାହିଁ। ତ ସିଧା ମୁଁ ପୁରୀ ଆସିଛି। ପୁରୀରେ ଆସିକି ଏଠି ରାତିରେ ପହଞ୍ଚିକି ବଡ଼ଦାଣ୍ଡ ବୁଲିକି ତାପରେ ଏବେ ବିଚ୍ରେ ଅଛି। ବିଚ୍ରେ ଏବେ କିଛି ସମୟ ଚିଲ୍ ମାରିବି, ସାଙ୍ଗମାନଙ୍କ ସାଙ୍ଗରେ ଏଠି ବସିକି ଟିକେ କଥାବାର୍ତ୍ତା ହେବା, କାହିଁକିନା ଥଣ୍ଡା ହାୱା ଚାଲିଛି, ବହୁତ ହି ଭଲ ମାହୋଲ ଅଛି। ତ ଏଠି କିଛି ସମୟ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ ଏଇଠି କରିମି, ତାପରେ ଏଇଠୁ ବାହାରିବା। ତ କାଲି ସକାଳୁ କାଲିକା ବ୍ଲଗ୍ଟା ଷ୍ଟାର୍ଟ ହେବ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରୁ। ତ ତାପରେ ଆମେ ଘରକୁ ରିଟର୍ନ କରିବା। ଘରେ ଯାଇକି ଡାଡ଼ି ମମିକୁ ସରପ୍ରାଇଜ୍ ଦେବାର ଅଛି, କାହିଁକିନା ମୁଁ ଘରେ ଜଣେଇ ନାହିଁ କି ମୁଁ ଆସୁଛୁ। ତ ଏଇଆ ସବୁ ପ୍ଲାନ୍। ତ କାଲିକା ବ୍ଲଗ୍ଟି ବି ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ବାକି ଏଇଆ ଥିଲା ଆଜିକା ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye, take care, ଜୟ ଜଗନ୍ନାଥ।